ଗାଇସ୍, ତ ଫାଇନାଲ୍ ଆମେ ଆଜି ଅନ୍ନପାଳରେ ଆଜି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଠି ଫେମସ୍ ପୁରା ରାବଣ ପୋଡ଼ି। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ରାବଣ ପୋଡ଼ି ହେଉଛି। ଗାଇସ୍, ତ ଫାଇନାଲ୍ ଆମେ ଆଜି ଅନ୍ନପାଳରେ ପହଞ୍ଚି ଯାଇଛୁ। ତ ଫାଇନାଲ୍ ଦେଖିପାରୁଥିବେ ଲୋକ ବି ପ୍ରବଳ ଏଠି ଭିଡ଼ ଜମିଛି। ଡେକୋରେଟ୍ କଥା କହିଥାନ୍ତି, ବହୁତ ଭଲ ଭାବରେ ବି ହେଇଛି। ଆଉ ଏଠି ବି ଦେଖିବା ରାବଣ ପୋଡ଼ି କ'ଣ କେମିତି କ'ଣ ପାଳନ କରାହେଉଛି। ଆଉ ଦେଖିବା ଚାଲ। ଗାଇସ୍, ଫାଇନାଲ୍ ରାବଣ ପାଖରେ ଆସି ପହଞ୍ଚି ସାରିଲେଣି। ଆଉ ରାବଣ ବି 20 ଫୁଟ ଉଚ୍ଚତାର, ବହୁତ ଭଲ ଭାବରେ ବି ରାବଣକୁ ଡେକୋରେଟ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରବଳ ବି ପ୍ରବଳ ବାଣ ୟା ସଜା ହେଇଛି। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ।
ଗଛ ବାଣ।
बहुत मजा आ रहा है।
ଆଉ ରାମ ବହୁତ ସମସ୍ୟାରେ ପଡ଼ିଯାଇଛନ୍ତି, ରାବଣ କେମିତି ମାରିବେ। ଆଉ ଚାଲ ଦେଖିବା। ଗାଇସ୍, ପବିତ୍ର ଏଇ ଦଶହରାରେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ମାନେ ରାବଣକୁ ଏଠି ବଧ କରିଥିଲେ। ତ ରାବଣ ପୋଡ଼ି ଏଠି ପାଇଁ ପାଳନ କରାଯାଏ। ତ ଏଠି ଆମେ ବହୁତ ପୁରାତନ କାଳରୁ ଏଠି ଆମ ତାଙ୍କ ସ୍ମୃତି ରଖିବା ପାଇଁ ପ୍ରଭୁଙ୍କର ଏଠି ରାବଣ ପୋଡ଼ି ଚାଲିଛି ବା ରାବଣ ପୋଡ଼ି ବହୁତ ଉତ୍ସରେ କରାଯାଉଛି। ତ ଦେଖିପାରୁଥିବେ। ଗାଇସ୍, ତ ରାବଣ ପୋଡ଼ି ତ ଏଠି ତ ସରିଗଲାଣି। ଆଉ ଦେବୀ ମାକୁ ଟିକେ ଦର୍ଶନ କରିଦେଇକି ଆମ ବ୍ଲଗ ଏଠି ଶେଷ କରିବା। ଗାଇସ୍, ତ ଏଇ ଭିଡ଼ିଓ ତ ଆପଣମାନଙ୍କୁ ଦେଖିନୁ ରାବଣ ପୋଡ଼ି କେମିତି ହୁଏ ବା କେମିତି ପାଳନ କରାଯାଏ। ତା ସାଙ୍ଗରେ ବି ଆମେ ଦଶହରାରେ ବି ଦେବୀ ମାଙ୍କୁ ଦେଖେଇନୁ। ଆଉ ବି ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଠି ଆମ ବ୍ଲଗ୍ଟି ଶେଷ ହେଉଛି। ବାଏ।